ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର କ'ଣ ରହିଛି ରାଶିଫଳ। ତେବେ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ଯୁବକ। କିନ୍ତୁ 2023ରେ ସମସ୍ୟା ଘେରିଯିବ। ବର୍ଷ ଆରମ୍ଭରୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼ିବ। ଅଯଥା କଳହ ଭିତରକୁ ଆପଣ ପଶିଯିବେ। ସାମାନ୍ୟ ଅର୍ଥ ଲୋଭରେ ଆପଣ ଅପମାନିତ ହେଇପାରନ୍ତି। ବେଳେବେଳେ ଚାକିରି ମଧ୍ୟ ଚାଲିଯାଇପାରେ। ତେଣୁ ଅର୍ଥ ଲୋଭ ବା ଅନୈତିକ ରୋଜଗାର ଠାରୁ ଦୂରରେ ରୁହନ୍ତୁ। ପରିବାରରେ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେବ। ବର୍ଷର 70 ଭାଗ ସମୟ ଆପଣଙ୍କ ମାନସିକ ଉତ୍ତେଜନା ଦେଇ ଗତି କରିପାରେ। ଛାତ୍ରଛାତ୍ରୀମାନେ ମଧ୍ୟ ଅଶୃଙ୍ଖଳିତ ହେବେ ବା ବିଶୃଙ୍ଖଳିତ ହେବେ, ଯାହା ତାଙ୍କୁ କୁଫଳ ଭୋଗ କରିବା ପାଇଁ ପଡ଼ିପାରେ। ଗୃହିଣୀମାନେ ଘରେ ମାନସିକ ଅବସାଦ ଦେଇ ଗତି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅର୍ଥ ରୋଜଗାର ହେଲେ ମଧ୍ୟ ଅଧିକ ଖର୍ଚ୍ଚ କାରଣରୁ ମାନସିକ ଅବସାଦ ଦେଖାଦେବ। ତେବେ କନ୍ୟା ରାଶି ପାଇଁ ବର୍ଷଟି ଶୁଭ ନଥିବାରୁ ଆପଣ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବୁଧ ଦାରକ ବୃକ୍ଷ ରୋପଣ କରି ପୂଜା ଅର୍ଚ୍ଚନା କରନ୍ତୁ, ସେବା ପୂଜା କରନ୍ତୁ। ତା ସହିତ 7ଟି ଅଶ୍ୱତ୍ଥ ପତ୍ର ସଂଗ୍ରହ କରି ସୋମବାର ଦିନ, ଶୁକ୍ଳପକ୍ଷ ସୋମବାର ଦିନ ଅଶ୍ୱତ୍ଥ ପତ୍ର 7ଟି ସଂଗ୍ରହ କରିବେ। ସ୍ନାନ ଶୌଚ ପରେ ସିନ୍ଦୁର କେଶର ଘିଅରେ ଓଁ ନମ ଶିବାୟ ଲେଖି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଯେଉଁ ଅଶୁଭ ଫଳ ଅଛି ତାହା ଶୁଭ କ୍ଷେତ୍ରରେ ପରିଣତ ହେଇଯିବ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।